ଭାରତୀୟ ରାଜନୀତିରେ ଗୋଟେ ଘଟଚଟକା ରାଜନୀତି ହେଉଛି। ଏପରି ପରିସ୍ଥିତିରେ ଆମ ଗହଣରେ ଅଛନ୍ତି ଜୁନାଗଡ଼ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ, ଗତଥର ଯିଏକି କଂଗ୍ରେସ ବିଧାୟକ ପ୍ରାର୍ଥୀ ଭିତରେ ନିର୍ବାଚନ ଲଢ଼ିଥିଲେ, ତାଙ୍କ ସହିତ ସିଧାସଳଖ କଥା ହେବା। ଦେଖନ୍ତୁ ଆଜ୍ଞା, ଆଜି ଯୋଉ ସ୍ଥିତି ଭାରତବର୍ଷରେ ହେଇଛି, ଏ ବିଷୟରେ କଣ କଂଗ୍ରେସ ଚିନ୍ତା କରୁଛି? ଆପଣମାନଙ୍କର ଚିନ୍ତାଧାରା ଆଗାମୀ ଦିନରେ କଣ ଅଛି? ସିଧାସଳଖ କଥା ହେବା। ଆଜ୍ଞା, କୁହନ୍ତୁ।
ଦେଖନ୍ତୁ, କଂଗ୍ରେସ ଦଳ ଯୋଉ ଦଳ କି ଭାରତକୁ ସ୍ୱାଧୀନ କରିଥିଲା, ଆଜି ସାମ୍ପ୍ରତିକ ପରିସ୍ଥିତିରେ ଆପଣ ଯେଉଁ କଥା କହିଲେ, ଆଜି ଭାରତବର୍ଷର ଜନସାଧାରଣ ତ୍ରାହି ତ୍ରାହି ଡାକିଲେଣି। ବିଜେପି ସରକାରର 13-14 ବର୍ଷ ଶାସନରେ ଆଜି ଜନସାଧାରଣ ତ୍ରାହି ତ୍ରାହି ଡାକିଲେଣି। ଚାଷୀ, ଶ୍ରମିକ, ବେରୋଜଗାର ବଢ଼ି ଚାଲିছে। ଚାଷୀମାନେ ଅତୀତରେ ଆପଣ ଜାଣିଛନ୍, ଏ 2 ବର୍ଷର ସରକାର, ଓଡ଼ିଶାର ଯେ ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ବହୁତ ବହୁତ ବଡ଼ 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 କଥା କହିଲେ କି ଚାଷୀର କୌଣସି ପ୍ରକାର ସମସ୍ୟା ରହିବ ନାହିଁ। 800 ଟଙ୍କା ସବସିଡି ଦେଇ ଯଦି ଚାଷୀଙ୍କଠୁ 800 ଟଙ୍କାର ଧାନ କଟନୀ ଛଟନୀ ନାଁରେ ନେଲେ, ତାହେଲେ ଚାଷୀ ପାଇଲା କ'ଣ? ଆଜି ଯୋଉ ଚାଷକୁ 800 ଟଙ୍କା ଦେଲେ ବୋଲି ଆପଣ କହୁଛନ୍ତି, ଆଜି ସାର କେତେ ରେଟ୍ରେ ମିଳୁଛି? ଡିଏପି ଆଜି ପର ବ୍ୟାଗ 2200 2300 ଟଙ୍କାରେ ବିକ୍ରି ହେଉଛି। ଯଦି ଚାଷୀକୁ 800 ଟଙ୍କା ଦେଇକିରି ଯଦି ଚାଷୀଙ୍କଠୁ 8000 ଟଙ୍କା ଲୁଟି ନେଲେ, ତାହେଲେ ଚାଷୀ ପାଇଲା କୋଉଠି? ଆଜି ବେରୋଜଗାର ଆଜି ଯୋଉ ପ୍ରକାର ହେଲାଣି ନା, ଲୋକଙ୍କୁ ଚାଷୀଙ୍କୁ ନା ସାର ମିଳୁଛି, ଚାଷୀଙ୍କୁ ନା ଧାନର ଉଚିତ ପ୍ରାପ୍ୟ ମିଳୁଛି, ନା ଲୋକ ଯୁବକମାନଙ୍କୁ ଚାକିରି ମିଳୁଛି। ଆଜି ବେରୋଜଗାର, ଆଜି ପିଲାମାନେ ବହୁତ ପାଠ ସାଠ ପଢ଼ିକରି ଆଜି ବେକାରରେ ବୁଲୁଛନ୍ତି। ଆଜି ସାମ୍ପ୍ରତିକ ପରିସ୍ଥିତିରେ ଆଜି ଯୋଉ ଭାବରେ ଆପଣ ଲୋକଙ୍କୁ ଗ୍ୟାସ୍ ମିଳୁନି, ପେଟ୍ରୋଲ ଡିଜେଲ ପାଇଁ କେମିତି ଲୋକ ହାହାକାର ହେଲେ ବିଗତ ବର୍ଷରେ ଆପଣ ଜାଣୁଛନ୍ତି। ଏସବୁ ମୁଦ୍ଦାକୁ ନେଇ କଂଗ୍ରେସ ଆଗକୁ ଯାଉଛି ଏବଂ ଭାରତ ବର୍ଷର ଜନସାଧାରଣ ଜାଣି ସାରିଲେଣି କି ନରେନ୍ଦ୍ର ମୋଦି ଲୋକଙ୍କୁ ଶାନ୍ତିରେ ରଖେଇ ଦେବନି। ପିଜି ପରୀକ୍ଷା ଆପଣଙ୍କର ମାଧ୍ୟମରେ ଆମେ ମିଡିଆରୁ ଜାଣିବାକୁ ପାଇଲୁ, ପିଜି ତାଙ୍କର ଲିକ୍ ସବୁଆଡ଼େ ଲିକ୍ ଅଛି, ଭାରତ ବର୍ଷରେ ଲିକ୍ ସବୁ। ଏମାନେ ପରୀକ୍ଷା ଠିକରେ କରେଇ ପାରିବେନି ଯଦି ଏମିତି ଯଦି ନ କରି। ଆପଣ ଦେଖନ୍ତୁ, ଓଡ଼ିଶାରେ 2.5 ବର୍ଷର ଶାସନ କାଳରେ କେତେଟା ଏକ୍ଜାମ ହେଲାଣି, କେତେଟା ଏକ୍ଜାମ କ୍ୟାନସଲ ହେଲାଣି, ଆଉ ଓଡ଼ିଶାରେ କେତେ ଯୁବକ ଯୁବତୀ ଚାକିରି ପାଇଲେ?
ଶେଷ ପ୍ରଶ୍ନ, ଆଗାମୀ ଦିନରେ ଯଦି ଆପଣଙ୍କୁ କଂଗ୍ରେସ ପ୍ରାର୍ଥୀ କରେ, କୋଉ ମୁଦ୍ଦାକୁ ନେଇ ସେଇ ସରକାରୀ ଦଳକୁ ଘେରିବେ ଏବଂ ଲୋକ କାହିଁକି ଆପଣଙ୍କୁ ଗ୍ରହଣ କରିବେ?
ଦେଖନ୍ତୁ, 24 ବର୍ଷ ଶାସନ କାଳରେ ଯୋଉ ବିଜୁ ଜନତା ଦଳ ଥିଲା, ଏଠି ଭବାନୀପାଟଣାରେ ରହିକରି ଜୁନାଗଡ଼ରେ ଏମାନେ ବିଜନେସ୍ କରିବାକୁ ଆସିଛନ୍ତି। ନା ଜନସାଧାରଣଙ୍କ ସୁଖେ ଦୁଃଖେ ଠିଆ ହଉଛନ୍ତି, ନା ଏଠାରେ କିଛି ଡେଭଲପମେଣ୍ଟ ହଉଛି। ସେମାନଙ୍କର ନିଜର ବିକାଶ କରିବା ପାଇଁ ସେମାନେ ଆଗଭର ହେଇଛନ୍ତି। ଏବଂ ବର୍ତ୍ତମାନର ବିଜେପି ସରକାରରେ ଲୋକ ଭୋଟ ଦେଇଥିଲେ କି ବିଜେପି ସରକାର ଆସିଲେ ଆମଙ୍କର କିଛି କଲ୍ୟାଣ ହେବ, ବେକାର ଯୁବକମାନଙ୍କୁ ଚାକିରି ମିଳିବ, ଚାଷୀ ସମସ୍ୟା ଦୂରଭୂତ ହେବ, ବେକାର ସମସ୍ୟା ଦୂର ହେବ। ଆପଣ ଦେଖନ୍ତୁ, ଚୋରି ରାହାଜାନି ଯେଭଳି ଭାବରେ କଳାହାଣ୍ଡି ଜିଲ୍ଲାରେ ଆପଣ ଦେଖନ୍ତୁ।
କଂଗ୍ରେସରେ ଗୋଷ୍ଠୀ କନ୍ଦଳ ଅଛି ନା ନାହିଁ?
କଂଗ୍ରେସରେ ଗୋଷ୍ଠୀ କନ୍ଦଳ ନାହିଁ। ମୁଁ ଏହା ପୂର୍ବରୁ ଆପଣଙ୍କୁ କହିଥିଲି, କଂଗ୍ରେସରେ ସମସ୍ତଙ୍କର ଗୋଟେ କହିବାର ଅଧିକାର ଅଛି, ସେଥିପାଇଁ କହୁଛନ୍ତି। କିନ୍ତୁ ଯେତେବେଳେ ଯିଏ ବି ଟିକେଟ ପାଇବ, ଯିଏ ଯେତେବେଳେ ବି ମଇଦାନକୁ ଆସିବ, ନିଶ୍ଚିତ ଭାବରେ ସମସ୍ତେ ଏକ ହେଇକରି କଂଗ୍ରେସ ଦଳକୁ ସମର୍ଥନ କରିବେ।
ଇଏ ଥିଲେ ତୁଲେଶ୍ୱର ନାୟକ, ଯିଏକି ଗତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଭାବେ କଂଗ୍ରେସର ପ୍ରାର୍ଥୀ ହେଇଥିଲେ। ତାଙ୍କର କଥାବାର୍ତ୍ତା ଆପଣମାନେ ସ୍ପଷ୍ଟ ଭାବରେ ଶୁଣୁଥିଲେ। ଦେଖାଯାଉ, କଳାହାଣ୍ଡିର ରାଜନୀତି ସହିତ ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ରାଜନୀତି କୋଉ ଦିଗକୁ ଯାଉଛି, ସେଟା ସମୟକୁ ଅପେକ୍ଷା। କଳାହାଣ୍ଡିରୁ ଖଗେଶ୍ୱର ଉତ୍କଳ।